ୟୁକ୍ରେନ ଉପରେ ରାସାୟନିକ ମାଡ କରିବ ରୁଷ। ଏବେ ଶେଷ ଅସ୍ତ୍ର ହେଉଛି ରାସାୟନିକ ଅସ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧ 21 ଦିନରେ ପହଞ୍ଚିଛି। ଏହାରି ଭିତରେ ଉଭୟ ଉଭୟଙ୍କ ଜିଦରେ ଅଟଳ ରହିଛନ୍ତି। ସେପଟେ ୟୁକ୍ରେନ ରାଜଧାନୀ ଦଖଲ କରିବା ରୁଷ ପାଇଁ ସହଜ ହୋଇନାହିଁ। ୟୁକ୍ରେନ ସେନା ମଧ୍ୟ କଡ଼ା ଜବାବ ଦେଉଛନ୍ତି। ସେପଟେ ରୁଷ ପକ୍ଷରୁ ଏୟାର ଷ୍ଟ୍ରାଇକ୍ ମଧ୍ୟ ଜାରି ରହିଛି। ଏହାଫଳରେ ଅନେକ ଘର ଧ୍ୱଂସ ହୋଇଛି। କିଭ୍ ସହରରେ 36 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଛି। ସେପଟେ ପୋଲାଣ୍ଡ, ସ୍ଲୋଭେନିଆ, ଚେକ୍ ରିପବ୍ଲିକ ସମେତ ପଡ଼ୋଶୀ ରାଷ୍ଟ୍ର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଭେଟି ନିଜର ସମର୍ଥନ ଜଣାଇଛନ୍ତି। ୟୁକ୍ରେନର ସାର୍ବଭୌମତ୍ୱ ଓ ଅଖଣ୍ଡତା ବଜାୟ ରଖିବାକୁ ୟୁରୋପୀୟ ସଂଘ ଛିଡ଼ା ହେବ ବୋଲି କହିଛନ୍ତି, ଯାହାକି ୟୁକ୍ରେନ ରାଷ୍ଟ୍ରପତିଙ୍କୁ ବଡ଼ ଶକ୍ତି ଦେଇଛି। ଏହି ରାଷ୍ଟ୍ରର ସମର୍ଥନ ମିଳିଲେ ଆମେ ଯୁଦ୍ଧରେ ବିଜୟୀ ହେବୁ ବୋଲି କହିଛନ୍ତି ରାଷ୍ଟ୍ରପତି। ସେପଟେ ଉଭୟ ରାଷ୍ଟ୍ର ମଧ୍ୟରେ କଥାବାର୍ତ୍ତା ଜାରି ରହିଲେ ବି ଏଥିରୁ କିଛି ସୁଫଳ ମିଳୁନାହିଁ। ଏହାରି ଭିତରେ ନାଟୋର ମୁଖ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ଜେନ୍ସ ଷ୍ଟୋଲ୍ଟେନବର୍ଗ କହିଛନ୍ତି, ରୁଷ ଉପରେ ଏବେ କଡ଼ା ନଜର ରହିଛି। ସବୁ ବଳ ପ୍ରୟୋଗ କରିବା ପରେ ଏବେ ଯେକୌଣସି ସମୟରେ ରାସାୟନିକ ଅସ୍ତ୍ର ବ୍ୟବହାର କରିପାରେ ରୁଷ। ଚାଇନାକୁ ମଧ୍ୟ ଟାର୍ଗେଟ କରି କହିଛନ୍ତି, ଆନ୍ତର୍ଜାତିକ ଆଇନ ଅନୁସାରେ ଚାଇନା କେବେ ରୁଷକୁ ସହଯୋଗ କରିପାରିବ ନାହିଁ। ସେପଟେ ଯୁଦ୍ଧ ପାଇଁ ୟୁକ୍ରେନର ଅଧିକାଂଶ ନାଗରିକ ଦେଶ ଛାଡୁଛନ୍ତି, କାହିଁକିନା ଏବେ ଏଠାରେ ରହିବା ଆଉ ସହଜ ନୁହେଁ। ପ୍ରାୟ 30 ଲକ୍ଷ ନାଗରିକ ରାଷ୍ଟ୍ରରେ ଆଶ୍ରୟ ନେଇଛନ୍ତି। ସେପଟେ ମାରିଆପୋଲରେ ରୁଷର ମେଜର ଜେନେରାଲଙ୍କୁ ହତ୍ୟା କରିଥିବା ନେଇ ଦାବି କଲା ୟୁକ୍ରେନ। Bureau report, Odisha Reporter.